ସୁରକ୍ଷା କର୍ମୀଙ୍କୁ ପରିବେଶ ଚିନ୍ତା। କ୍ୟାମ୍ପସ ପରିସରରେ 4000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ଦେଲେ ସଚେତନର ବାର୍ତ୍ତା। ଆମ ଦେଶର ସୁରକ୍ଷା କର୍ମୀ ଯଥା ବିଏସ୍ଏଫ୍, ଡିଆର୍ଜି, ସିଆର୍ପିଏଫ୍, କୋବ୍ରା, ଓଡ଼ିଶା ରାଜ୍ୟ ଆର୍ମି ଫୋର୍ସ ନିଜ ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା ସହ ଜନତାଙ୍କ ଧନଜୀବନ ରକ୍ଷା କରିବା ଇତ୍ୟାଦି ଦାୟିତ୍ୱ ତୁଲାଇଥାନ୍ତି। ନିଜ ପରିବାରଠୁ ଦୂରରେ ରହି ଦିବାରାତ୍ର ଘଞ୍ଚ ଜଙ୍ଗଲ ଅଭ୍ୟନ୍ତରୀଣ ଅଞ୍ଚଳରେ କ୍ୟାମ୍ପ କରି ସାଧାରଣ ଜନତା ଓ ଦେଶର ସୁରକ୍ଷାରେ ନିଜକୁ ନିୟୋଜିତ କରିଥାନ୍ତି। ତେବେ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଜଳବାୟୁ ପରିବର୍ତ୍ତନ, ପରିବେଶ ସନ୍ତୁଳନ ଦ୍ୱାରା ଅନେକ ବାତ୍ୟା, ମହାମାରୀ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଜଳସ୍ତର ହ୍ରାସ ଇତ୍ୟାଦି ସୁରକ୍ଷାଠାରୁ ଅଧିକ କ୍ଷତି କରୁଛି। ଏହାକୁ ଦୃଷ୍ଟିରେ ରଖି ଗତ 2 ବର୍ଷ ଧରି ଧାରାବାହିକ ଭାବେ ମାଲକାନଗିରି ଜିଲ୍ଲା ସଦର ମହକୁମା ଏମ୍ଭି 3 ଓ ଏସ୍ଏପି ବାଟାଲିୟନ କ୍ୟାମ୍ପସରେ 4000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ ଫଳଗଛ ରୋପଣ କରାଯାଇ ପ୍ରତ୍ୟେକ ବ୍ୟକ୍ତି, ଛାତ୍ରଛାତ୍ରୀ ନିଜ ନିଜ ବାଡ଼ି ବଗିଚାରେ ବୃକ୍ଷରୋପଣ କରିବା ସହ ଏହାର ରକ୍ଷଣାବେକ୍ଷଣ ନେବା ପାଇଁ ଅତିରିକ୍ତ କମାଣ୍ଡେଣ୍ଟ ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ କମାଣ୍ଡେଣ୍ଟ ହେମନ୍ତ କୁମାର ଦାସ, ସବ୍ ଇନ୍ସପେକ୍ଟର ପ୍ରିୟରଞ୍ଜନ ନାୟକ, ଅକ୍ଷୟ ଘଡ଼େଇ, ହାବିଲଦାର କୃଷ୍ଣ ସରକାର, ସନ୍ତୋଷ ବିଶି, ସମୀର ପରିଡ଼ା, ବିଭୁ ହରିଜନଙ୍କ ସହ 30 ଜଣ ଯବାନମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଚାରିଟେବଲ ଟ୍ରଷ୍ଟ ଭୁବନେଶ୍ୱରର ଜୀବନ ବାବା ସାରା ରାଜ୍ୟରେ ବୁଲି ବିଭିନ୍ନ ଯବାନମାନଙ୍କ କ୍ୟାମ୍ପରେ ଏହି ବୃକ୍ଷରୋପଣ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ସହ ଆଜି ଯବାନମାନଙ୍କ ସହ ମିଶି 250 ଗୋଟି ବୃକ୍ଷରୋପଣ କରିଥିଲେ।
ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ, ଆସିଷ୍ଟାଣ୍ଟ କମାଣ୍ଡ OSAP fourth S Malkangiri. ଆଜି ଆମର ଏହି ବଟାଲିୟନରେ ଗୋଟିଏ ବୃକ୍ଷରୋପଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ କି ସାହା ଚାରିଟେବୁଲ୍ ଟ୍ରଷ୍ଟର ସମ୍ପୂର୍ଣ୍ଣ ସହଭାଗିତାରେ ଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ଆଜିର ଦିନରେ 250ରୁ ଅଧିକ ଗଛ ବୃକ୍ଷରୋପଣ କରାଯାଇଛି ଏବଂ ପୁନର୍ବାର ଆହୁରି ପ୍ରୟାସ ଚାଲିଛି। ଏ ବର୍ଷ ଆଉ 200ରୁ 300 ଗଛ ଆମେ ଜାଗା ଲୋକେଟ୍ କରିକି ଆଇଡେଣ୍ଟିଫାଏ କରିସାରିଛୁ, ତାକୁ ଏ ବର୍ଷ ଲଗାଇବୁ ଏବଂ ଏ ପ୍ରକ୍ରିୟା ଆଗାମୀ ବର୍ଷ ମଧ୍ୟ ଜାରି ରହିବ, ଯାହାକି ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବେଶ ପାଇଁ ନିଶ୍ଚିତ ଭାବରେ ଜରୁରୀ ଅଟେ।
ଆଜି ଆମେ ଆସିଥିଲେ ମାଲକାନଗିରି ଫୋର୍ଥ SS battalion. ଆଉ ଏଠି ଆମର ଆଜି 250 ଗଛ ଲଗାଗଲା। ଆମରପଲ୍ଲୀ, ଆଖରସ, ଦଶହରୀ, ବାଇଗଣପଲ୍ଲୀ, ଚାରିଟା ଭେରାଇଟିରେ 250 ଗଛ ଲଗାଗଲା। ଆଗକୁ ବି ସାର୍ ଏବେ କହୁଥିଲେ ଯେ ଆଗକୁ ବି ଆଉ ଗଛ ଲାଗିବ, ଆଗକୁ ବି ଆମେ ଆହୁରି ଗଛ ଏଠି ଲଗେଇବି। ଆଉ ସବି ପୁଲିସ ବନ୍ଧୁମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେତେ ବଢ଼ିଆ ଇଏରେ ସବୁ ଗଛ ଆଜି ସକାଳୁ ସକାଳୁ 250 ଗଛ ଲଗେଇ ସାରିଲେନି। ଆଉ ସେଇପାଇଁ ମାଲକାନଗିରି ଫୋର୍ଥ SS ବାଟାଲିୟନକୁ ବହୁତ ବହୁତ ଧନ୍ୟବାଦ ସାହା ଚାରିଟେବଲ୍ ଟ୍ରଷ୍ଟ ତରଫରୁ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।